Hello everyone, welcome to a new vlog. ତ ଫିଲହାଲ ଏବେ ଆମେ ଆସିଥିଲୁ ଜିଓ ଅଫିସକୁ, ଯେମିତି ପଛରେ ଆପଣମାନେ ଦେଖିପାରୁଛନ୍ତି। ଆମେ ଆସିଥିଲୁ ଗୋଟେ ସିମ୍ ରିଲେଟେଡ୍ କ୍ୱେରି ପାଇଁ ଆସିଥିଲୁ। ତ ଫିଲହାଲ କାମ ସାରିକି ଏବେ ଆମେ ବାହାରକୁ ବାହାରିଛୁ।
ଗାଇଜ୍, ଏବେ ମୁଁ କହୁଥିଲି ଏବେ ଡିସେମ୍ବରରେ ଆମର ରାଉରକେଲାରେ ଥଣ୍ଡା ପଡ଼େନି, ବଟ୍ ଏବେ ଟିକେ ଚିଲ୍ ଥଣ୍ଡା ପଡ଼ିଛି। ଆପଣ ଦେଖିପାରୁଥିବେ ଆମେ ସିଭରିଂ, ଆମେ ସିଭର କରୁଛୁ। ଲାଷ୍ଟ ଟାଇମ୍ ଆମେ କହିଥିଲୁ କି ଆମେ ଜ୍ୟାକେଟ୍ ପିନ୍ଧୁଛୁ, ଆମର ଝାଳ ବାହାରୁଛି, କିନ୍ତୁ ଆଜି ଆମର ଝୋଳ ବାହାରୁଛି।
ହଁ, ଲାଷ୍ଟ ଭିଡ଼ିଓରେ ଆମେ କହିଥିଲୁ ଯେ ଡିସେମ୍ବରରେ ଯେତିକି ଥଣ୍ଡା ପଡ଼ିବା କଥା ସେତିକି ପଡୁନି, ବଟ୍ ଭଗବାନ ବୋଧେ ବ୍ଲଗ ଆମର ଦେଖିଦେଲେ।
ତ ତାଙ୍କ ରେଗୁଲେଟରଟା ସିଏ ଟର୍ନ ଇଏ ଟିକେ ତଳକୁ ମାନେ କମ୍ କରିଦେଇଛନ୍ତି ଟେମ୍ପରେଚର ଏବେ। Do you know guys, ରାତିରେ କେତେ ଥିଲା? ରାତି 2ଟା ବେଳେ ଥିଲା, it is 6 degree centigrade.
ହଁ, ସେତିକି ପର୍ଯ୍ୟନ୍ତ ଟେମ୍ପରେଚର ଡାଉନ ପଳଉଛି। ତାପରେ ଏବେ ଅରେଞ୍ଜ ୱାର୍ଣ୍ଣିଂ ବି ମିଳିଛି ଏବେ।
ଆହୁରି କମିବ, ଆହୁରି କମିବ, ହଁ।
ଏବେ ସୁନ୍ଦରଗଡ଼କୁ ଅରେଞ୍ଜ ୱାର୍ଣ୍ଣିଂ ବି ମିଳିଛି କି ମାନେ 3 ଡିଗ୍ରୀ ପର୍ଯ୍ୟନ୍ତ ଟେମ୍ପରେଚର ଡାଉନ ହେଇପାରେ।
ତ ଏବେ ଶୁଣନ୍ତୁ, ଏବେ ଗୋଟେ କାମ କରିବା। ବହୁତ ଥଣ୍ଡା ଅଛି, ଆମେ ଖୋଜୁଛୁ ଏବେ ରାଇଟ୍ ନାଉ ଆମେ ଛିଡ଼ା ହେଇଛୁ ରାଉରକେଲାର ଷ୍ଟେସନ ରୋଡରେ। ମାର୍କେଟ ପୁରା ଭରା ଭରା ଅଛି ଆଉ ସମସ୍ତେ ଲୋକ ମାର୍କେଟିଂ କରୁଛନ୍ତି। ଆଉ ଚିଲ୍ ଥଣ୍ଡାରେ ଆମେ ଏବେ ଖୋଜୁଛୁ ଏଇ ରୋଡରେ କୋଉଠି ଗୋଟେ ମସ୍ତ ଯଦି କିଛି ଗୋଟେ ଚା ବା ହେଇଯିବ ତାହେଲେ ମଜା ଆସିବ। ତାପରେ ଦେଖିବା କିଛି ଗରମ ଗରମ କ'ଣ ମିଳୁଛି, ଆମେ ଦେଖିବା, ଟେଷ୍ଟ କରିବା, ଆପଣମାନଙ୍କ ସାଙ୍ଗରେ ସେୟାର ବି କରିବା।
ହଁ, ଦେଖିବା। ଆମେ ମାନେ ଟିକେ ଟୁର୍ ମାରୁଛୁ ହେଲା, କୋଉଟା ମାନେ ବେଟର ରହିବ ଏ ଥଣ୍ଡାରେ। ଚାଏ ତ ଓବିୟସଲି ଭଲ ହିଁ ରହିବ, ବଟ୍ ଦେଖୁଛୁ ଯୋଉଟା ବେଟର ରହିବ ସେଇଟା ଆପଣଙ୍କ
ଆଗେ ଚା ପିଇବା, ନହେଲେ ଦେଖିବା କଫି ଦେଖିବା, ତାପରେ କୁଆଡ଼େ ଗୋଟେ ଯିବା ଆଉ।
ହଁ।
ତ ଗାଇଜ, ଏବେ ମୁଁ ଆଉ ଲୋକନାଥ ଏବେ ଆସିଛୁ ଷ୍ଟେସନ ରୋଡରୁ ଉଦିତ ନଗର ଆଡ଼େ ଯାଉଛୁ। କୋଉ ଜାଗାରେ ଅଟକିବୁ ସେମିତି ତ କିଛି ଫିକ୍ସ ନାହିଁ। ଏକ୍ସପ୍ଲୋର କରୁଛୁ ମାର୍କେଟ, ଦେଖିବା ଯୋଉ ଜାଗାରେ ବେଷ୍ଟ କିଛି ମିଳିବ ସେ ଜାଗାରେ ହଲ୍ଟ କରିବା ଆଉ ସେଇ ଜାଗାରେ କିଛି ଗୋଟେ ଗରମ ଗରମ କିଛି ଗୋଟେ ଖାଇବା। ଭିଡ଼ିଓରେ ବନି ରୁହନ୍ତୁ ଆଉ ଆମ ସାଙ୍ଗରେ ଏନ୍ଜୟ କରନ୍ତୁ।
यारों जी भर के जी ले पल, लगता है आजकल दौर अपना आएगा। यारो जो खुद पे हो यकीन तो जिंदगी हसीं तुझे कल बुलाएगा। है जुनून, है जुनून सा जीने में, है जुनून, है जुनून सा सीने में। How can I love you more? Oh, oh, oh. How can I love you more?
रुकना न राहों में रोके अगर कल तुझे परछाइयाँ, संग तेरे मैं भी हूँ, तन्हा नहीं है तेरी तन्हाइयाँ।
So guys, in search of street food ଆମେ ବୁଲି ବୁଲିକି ଏବେ ବାସନ୍ତୀ ପଳେଇ ଆସିଛୁ। ଆଉ ସେଇଠି ତ ରାସ୍ତାରେ କୋଉଠି କିଛି ମିଳିଲାନି।
ଇଏ ଆବେ ଚା ଦୋକାନ ନାହିଁ ବି କୋଉଠି।
ଏଇଠି ନାହିଁ କୋଉଠି ଚା ଦୋକାନ।
ଆବେ ସରି ଗାଇସ୍, ଇଏ ଏବେ ଆମେ ଖୋଜି ଖୋଜି ଏତେ ବାଟ ପଳେଇ ଆସିଲୁ, ବାସନ୍ତୀରେ ବି ପହଞ୍ଚି ଯାଇଛୁ।
ଏ ପଛରେ ଓଭରବ୍ରିଜ ଅଛି।
କୋଉଠି ଚା ଦୋକାନ ମିଳୁନି ଆମକୁ। ଦେଖିବା ସେ ଅଙ୍କଲ ମାନେ ଯୋଉ ସିଙ୍ଗଡ଼ା ବରା କରୁଛନ୍ତି ସେଇ ଜାଗାରେ କୋଉଠି ଗୋଟେ ସାଇଡରେ କୋଉଠି ବନଉଥିବେ, ଆମେ ସେଇଠିକି ଏବେ ଯାଉଛୁ।
କାହିଁକି ଏବେ ଚା ଟା ଗୋଟେ ମାଡ଼ ହେଇ ସାରିଲା ପରେ ତାପରେ ନେକ୍ସଟ ଷ୍ଟେପ କୁ ଯିବା, କଣ କି ଚା ଟା ପଡିଲେ ହଁ, ଏଇ ଥଣ୍ଡାରେ ଟିକେ ଏନର୍ଜି ଫ୍ଲୋ ହବ।
ବହୁତ ଥଣ୍ଡା ଅଛି, ବହୁତ ଥଣ୍ଡା ଅଛି।
ଆଉ ଚାଲନ୍ତୁ ଏବେ ଦେଖିବା ଏଇଠି ଆସପାସରେ କୋଉଠି ଟପରି ଅଛି, ସେଇଠି ଚାଏ ଆଗେ ପିଇବା, ତାପରେ ବାକି କାମ କରିବା।
ଚାଲନ୍ତୁ। ଚାଲନ୍ତୁ ଚା ପିଇବା, ଚାଲନ୍ତୁ।
ତ ଗାଇସ୍, ଫାଇନାଲି ଚାଏ ମିଳିଗଲା ବହୁତ ଖୋଜି ସାରିଲା ପରେ।
ବହୁତ ରାଉଣ୍ଡ ମାରିବା ପାଇଁ ପଡ଼ିଲା। ଗୋଟେ ଜାଗା ଗୋଟେ ସାଇଡରେ ଗୋଟେ ଭାଇ ବନଉଥିଲେ, ଆମେ ତାଙ୍କଠୁ ଚା ନେଇକି ଆସିଛୁ।
ଫାର୍ଷ୍ଟ ଏବେ ଚାଏଟା ପଡ଼ିଯିବ ଦେହରେ, ପୁରା ଏନର୍ଜି ଫ୍ଲୋ ହେଇଯିବ, ଚାର୍ଜ ଅପ୍ ହେଇଯିବ, ତାପରେ ଯିବୁ ନେକ୍ସଟ ପ୍ରୋସେସକୁ। ଠିକ ଅଛି, ଚିୟର୍ସ।
ଆବେ ୟାର ଶୁଣ, ସେ ଗୀତାଞ୍ଜଳି କ'ଣ କହୁଥିଲା ସେଦିନ ତତେ?
ହଁ, ଗୀତାଞ୍ଜଳି କହୁଥିଲା କି ଯଦି ତମମାନଙ୍କୁ ଆକ୍ଚୁଆଲ ଥଣ୍ଡା ଫିଲ୍ କରିବାର ଅଛି, ଏକ୍ସପିରିଏନ୍ସ କରିବାର ଅଛି, ତାହେଲେ ତମେ ଦିଲ୍ଲୀ ଆସ।
ଦିଲ୍ଲୀ ଆସିବ କି ଦିଲ୍ଲୀ ଯିବା କିଛି ଦରକାର ନାହିଁ। ରାଉରକେଲାରେ ଯୋଉ ଭଳିଆ ଥଣ୍ଡା ପଡୁଛି, ପୁରା ବହୁତ ଜବରଦସ୍ତ ଥଣ୍ଡା ଅଛି। ଆଉ ଆପଣମାନେ ରାଉରକେଲା ଆସନ୍ତୁ, ମୁଁ ତ କହିବି ରାଉରକେଲା ଆସ। ଦିଲ୍ଲୀ ଇକ୍ୱାଲି ଦିଲ୍ଲୀ ଭଳିଆ ହିଁ ଥଣ୍ଡା ଅଛି।
ହଁ, ଲାଷ୍ଟ ଭିଡିଓରେ କହିଥିଲୁ ଥଣ୍ଡା ନାହିଁ, ବଟ୍ ଏବେ ପୁରା ବୋବାଲ ବାଲା ଥଣ୍ଡା ପଡୁଛି ରେ ପୁଅ, ହେଲା। ଆଉ ଯୋଉମାନେ ଗୀତାଞ୍ଜଳିକୁ ଜାଣିନ, ତ ଲାଷ୍ଟ ଭିଡିଓ ଗୁଡା ଦେଖିଦେବ, ହେଲା। ଆମର ଗୋଟେ କ୍ରେଜି ଗ୍ରୁପ ଅଫ ଫ୍ରେଣ୍ଡସ୍ ଆମର ଅଛି।
ମଟନ ଆଉ ଚିକେନ ପାର୍ଟିରେ ସେଇଟା ଆମେ କରିଥିଲୁ।
ହଁ, ସେଇ ବ୍ଲଗ ଦେଖିବ, ସେଇଥିରେ
ନିଶ୍ଚୟ ଦେଖନ୍ତୁ, ସେଇଟା ବି ଲାଇକ୍ ଆଉ ସବସ୍କ୍ରାଇବ କରିବେ। ଆଉ ଏବେ ଆମେ ରାଉଣ୍ଡ ମାରୁଥିଲୁ ଚା ଖୋଜିବା ଇଏରେ, ତ ଗୋଟେ ଜାଗାରେ ଜିଲେପି ଗୋଟେ ଭାଇ ଛାଣୁଛନ୍ତି, ଗରମ ଗରମ ଜିଲେପି। ଆଉ ଭାବୁଛୁ ସେଇଟା ହିଁ ଯିବୁ ଖାଇବା ପାଇଁ। ଦେଖିବା, ଟିକେ ଦୂରରେ ଅଛି, ଆମେ ଯିବା ସେଇଠିକୁ, ଦେଖିବା ଯଦି ଗରମ ଥିବ ଖାଇବା, ନହେଲେ ଗରମ ଆଉ ଯାହା କିଛି ଅଲଗା ଥିବ ଦେଖିବା। କିନ୍ତୁ ମୋ ହିସାବରେ ଗରମ ହିଁ ଥିବ ନା, ଏବେ ହିଁ ତ just ଛାଣିଥିବ।
ଗରମ ଥିବ। ଏଇଠି ଆସିଲା ବେଳକୁ ସେ ଗରମ ଗରମ ହିଁ ଛାଣୁଥିଲା।
ଏବେ ହିଁ ଛାଣୁଥିଲେ।
ତ ଯିବା ସେଇଠିକୁ, ବହୁତ ସାରା ଷ୍ଟଲ୍ ଅଛି, ଲାଇନ୍ ହେଇକି ଅଛି ସାଇଡରେ। ଆଉ ଯିବା, ଆଉ ଭୋକ ହେଲାଣି, ଆଉ ବେଶୀ ବକରବାଜି କରିବା।
ଚାଲନ୍ତୁ, ଚାଲନ୍ତୁ, ଚାଲନ୍ତୁ।
ଚାଲନ୍ତୁ ଯିବା।
ତମେ ଇଏ କେତେବେଳୁ ଇଏ କରୁଛ, ଷ୍ଟାର୍ଟ କରୁଛ ଦୋକାନ?
ସେଇ 4:30।
4:30ରୁ ବିକ୍ରି କରୁଛ? କେତେ ରହିବ?
ଲାଷ୍ଟ 9, 9:30।
ଆଉ ତାମାନେ ଆମେ ଲାଷ୍ଟ ଆୱାର ଆସୁଛୁ ନା, ଆମେ ଲକି ଅଛୁ ତାହେଲେ। ମାଲପୁଆ ସରିଗଲା? ମାଲପୁଆ ଦବନି? ହଁ, ଜିଲେପି କରିଦିଅ। ମୁଁ ଆସିଥିଲି, ଆମେ ଇଏ ଚା ଖୋଜୁଥିଲୁ ବୁଝିଲ, 10 ମିନିଟ୍ ଲାଗିଲା ଚା ଖୋଜିବା ପାଇଁ। ଚା ଏଠି କେହି ବି ବିକ୍ରି କରୁନାହାନ୍ତି। ସେ ସାଇଡ୍ରେ ଗୋଟେ ପିଲା ବିକ୍ରି କରୁଛି, ସେଇଠି ଗଲୁ ଯେ ସିଏ ତାର ଲାଷ୍ଟ, ସେ ତାର ପୁରା ଲାଷ୍ଟ ବାହାର କରି ତାପରେ ଦେଖିଲୁ କି ଗରମ ଗରମ ଏଇଠି ମିଳୁଛି। ମୁଁ ଦେଖିକି ଗଲୁ, ଆମେ ଆକ୍ଚୁଆଲି ରାଉଣ୍ଡ ମାରିବା ପୂର୍ବରୁ ଦେଖିଲୁ ଗରମ କଣ ମିଳୁଛି, ଦେଖିଲା ବେଳକୁ ଏଇଟା ଆସିଲୁ ଏଠିକୁ। ଆଉ ଛାଣିକି ଏଠି ରଖିବି। ଭାଇ, ଟିକେ ଆରାମସେ ରଖ ନା, ଆରାମସେ।
ପାଣି ପକେଇ ଦଉଛି ମଜା।
ଦିଅ ଆଉ ମୁଁ ଧରୁଛି ହେଲା।
ଭାଇ, ଜିଲାପି କେତେ ଲେଖା? 5 ଦିଟା ଦେବେ ଗରମ ଗରମ ଜିଲାପି।
ତ ଆମର ଜିଲାପି ଆସିଗଲା, ଆଉ ଦେଖିଲା ବେଳକୁ ବହୁତ ଟେଷ୍ଟି ଆଉ ୟମ୍ ଦେଖାଯାଉଛି, ଆଉ ରହି ହଉନି, ବାସ୍ ଆକୁ ଏବେ ଗାୟବ କରିବାର ଅଛି। ତ ଫିଲହାଲ ଏବେ ଜିଲାପି ଖାଇକି ଆସିଲୁ ସିଆଡ଼େ, ବହୁତ ଟେଷ୍ଟି ଥିଲା ନା ୟାର ଜିଲାପିଟା?
ହଁ, ଭଲ ଥିଲା ୟାର, ମସ୍ତ ଥିଲା। ଆଉ ଆରେ, ତୁ କିଛି ଗୋଟେ କହୁଥିଲୁ ନା ୟୁଟ୍ୟୁବ ଷ୍ଟାଟିଷ୍ଟିକ୍ସ ବିଷୟରେ, କଣ ଗୋଟେ କହୁଥିଲୁ ତୁ?
ତ ହଁ, ତ ମୁଁ ଷ୍ଟାଟିଷ୍ଟିକ୍ସ ଦେଖୁଥିଲି ୟୁଟ୍ୟୁବରେ, 70%, ନିୟର ଆବାଉଟ୍ 70% ଲୋକ ଭିଡ଼ିଓ ଦେଖୁଛନ୍ତି ବଟ୍ ସବସ୍କ୍ରାଇବ କରୁନାହାନ୍ତି।
ଚାଲ ସେପଟେ ଚାଲ।
ଆରେ ୟାର, ଯଦି ଭିଡ଼ିଓ ପସନ୍ଦ ଲାଗୁଛି ସବସ୍କ୍ରାଇବ କର।
ଏମିତି କାହିଁ କରୁଛନ୍ତି ୟାର?
ଇଟ୍ is free.
ଏମିତି କରନି।
ତ ଇଟ୍ is free, ଆପଣମାନେ ସବସ୍କ୍ରାଇବ କରିପାରିବେ। ଆଉ ଏଇଭଳିଆ କ'ଣ ପାଇଁ କି ଏବେ ଆମେ ଯୋଉ ଭିଡ଼ିଓସ୍ ପକଉଛୁ, ଏଇଟା ତ ସିର୍ଫ ଟ୍ରେଲର, ଆ ପରେ ବି ବହୁତ ଭଲ ଭଲ ଭିଡ଼ିଓସ୍ ଆସିବାର ଅଛି, ନାଇଁ ଆଶୁତୋଷ?
ହଁ, ଆକ୍ଚୁଆଲି ଆମେ ଦି ଜଣ ମିଶିକି ବହୁତ ଇଣ୍ଟରେଷ୍ଟିଂ ବହୁତ କାମ କରୁ, ତ ସେଇ ସବୁର କିଛିଟା ଝଲକ ଏବେ ଯାଏଁ ଦେଖେଇଛୁ, ଆହୁରି ବହୁତ କିଛି ଜିନିଷ ଇଣ୍ଟରେଷ୍ଟିଂ କଣ୍ଟେଣ୍ଟସ୍ ଆସିବାର ଅଛି।
ହଁ, ସପୋର୍ଟ କରନ୍ତୁ ୟାର, କ'ଣ ପାଇଁ କି ଆମେ ଗୋଟେ ନୂଆ ନୂଆ ଆଇଡିଆ ଗୋଟେ ଆମେ ଇଏ କରୁଛୁ, ଏକ୍ଜିକ୍ୟୁଟ୍ କରୁଛୁ। ତ ସବସ୍କ୍ରାଇବ କରିକି ବେଲ୍ ନୋଟିଫିକେସନଟାକୁ ଅନ୍ ରଖନ୍ତୁ, କ'ଣ ପାଇଁ କି ଯେମିତି ଆମେ ନୂଆ ଭିଡ଼ିଓସ୍ ପକେଇବୁ ସେମିତି ଆପଣମାନଙ୍କ ପାଖକୁ ନୋଟିଫିକେସନ ଯିବ ଆଉ ଆପଣ ନୂଆ ଭିଡ଼ିଓ ଦେଖିପାରିବେ।
हम चले बहारों में, गुनगुनाती राहों में, धड़कने भी तेज है, अब क्या करें। ओ वक्त है तो जीने दे, दर्द है तो सीने दे, ख्वाहिशें अनजान है, अब क्या करें। कब तक गिने हम धड़कने, दिल जैसे धड़के धड़कने दो, क्यों है कोई आग दबी, शोला जो भड़के भड़कने।
ତ ବାସ୍ ଜିଲାପି ଖାଇକି ଏବେ ଆମେ ଆସିଲୁ। ଟେଷ୍ଟି ଥିଲା ନା ୟାର ଜିଲାପିଟା?
ହଁ, ଆକ୍ଚୁଆଲି ବହୁତ ଦିନ ପରେ ଖାଇଲୁ, ସେଥିପାଇଁ ଟେଷ୍ଟ ଆଉ ଟିକେ ବହୁତ ବେଶୀ ଲାଗିଲା। ସାଇଡ୍ରେ ସେ ମାଲପୁଆ ବି ବନଉଥିଲେ ସେ ଭାଇ, କିନ୍ତୁ ଏବେ ମାଲପୁଆର ମାଲ ସରିଯାଇଥିଲା ତାଙ୍କ ପାଖରେ।
ସେଇଟା ଆଉ କୋଉ ଦିନ ଏକ୍ସପ୍ଲୋର କରିବୁ।
ହଁ।
ସେ ଭାଇକୁ ଆମେ କହିଲୁ କି ଭାଇ, ମାଲପୁଆ ତ ସରିଗଲା, ଆଉ କୋଉ ଦିନ ଆମେ ଆସିବା ଆଉ ଆସିକି ଦେଖିବା କେମିତି କଣ ବନୁଛି। ବହୁତ ଟେଷ୍ଟି ଦେଖା ତ ଯାଉଥିଲା, ବହୁତ ଟେଷ୍ଟି ଥିଲା।
ଏବେ ବହୁତ ଥଣ୍ଡା ଲାଗୁଛି, ବହୁତ ଲେଟ୍ ବି ହେଇଗଲାଣି।
ହଁ, ବାହାରେ ଆଉ ବେଶୀ ଡେରି ରହିବାନି।
ଚାଲନ୍ତୁ ଯିବା।
ଟେମ୍ପରେଚର ଏମିତିରେ ବି ତ ଡାଉନ ହେଲାଣି, ଗୋଡ଼ ହାତ ପୁରା ଥରିଲାଣି। ଜଲ୍ଦି ଜଲ୍ଦି ଘରକୁ ଯିବା। ତ ଠିକ ଅଛି, ଆଜିର ଭିଡ଼ିଓଟା ଏଇଠି ଏଣ୍ଡ କରିବା। ଯଦି ଆଜିର ଭିଡ଼ିଓଟା ଆପଣମାନଙ୍କୁ ପସନ୍ଦ ଲାଗିଲା, ତ ପ୍ଲିଜ ଭିଡ଼ିଓକୁ ଜଲ୍ଦି ଜଲ୍ଦି ଲାଇକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। କ'ଣ ପାଇଁ କି ଆମେ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ପୋଷ୍ଟ କରିବୁ। ତାହେଲେ ଦେଖା ହବ ଆଉ ଗୋଟେ ଭିଡ଼ିଓରେ। Thank you for watching, bye bye.
Bye bye.
ରହ ରହ, ମୁଁ କୁହେ ରହ, ଆଉ ଟିକେ ଦୂର ନବା ନାଇଁ?
ଠିକ ଅଛି।
ମୁହଁରେ ଟିକେ କିଛି ଲଗେଇକି ଆସିଥିଲେ
ଶୁଟ୍ କର, हम तुम्हारे साथ हैं।
ତାପରେ
ଏବେ ହେ, ସରି ସରି। ହଁ, ଆଣ୍ଟି ମାନେ ଯାଉଛନ୍ତି। ଚୁପ। You are welcome to Rourkela. ଆଉ ରାଉରକେଲା ଆସିଲେ ଆମମାନଙ୍କୁ ଦେଖା କରିବେ।